କି ଲମ୍ବା କି ନି କି ଜାଣିଛେ ଦାଦା? ନାଇଁ ଲମ୍ବେ। ହେଥିର୍ ଲାଗି ତ ଦାଦା ନିକା ଆସ ବହିନୁ।
Hello, hello, hello. ଆସିଲା। मैं भी एक दिन एक बच्चा था।
Hello, hello, hello.
बच्चा था, अकल का कच्चा भी था।
ଯେହେତୁ ଦାଦା ଅଛନ୍ ତଲେ ଆମେ ହେଲେ ଉପରେ ବସି ପାରମା କେ? ଯୋଉ ଦାଦା ପାସ୍କେ ଟିକେ ଦାଦା ସାଙ୍ଗେ ନାଚମା।
Captain and barrier sir, हेलो। एक दिन मैं भी बच्चा था, उसके साथ साथ अकल का कच्चा भी था। लेकिन एक सच्ची बात यह भी है कि मैं दिल का सच्चा जरूर था। तब कुछ सोच, क्यों मेरे को फॉलो कर दिए? अरे सब नकलची यहाँ पैदा हो गए तो लड़कों की पढ़ाई खराब होगा। नकल नहीं मारे ना।
आपसे हम कभी बड़े नहीं हो सकते।
अच्छा ठीक है। ତ ଗାଇଲା ପିରିୟଡ଼ରେ ମୁଇଁ ପ୍ରଥମେ ଗୋଟେ ଗୀତ ଗୋଟେ କମ୍ପୋଜ କରିଥିଲି, ଛୋଟ ଥିଲି, ସାନ ଥିଲି। ଆଜି ସେଟା ଗାଇବାକେ ମନ ଲାଗୁଛି, ଶୁଣବ ସବେ। ଏକା ବସିରେ କଳ୍ପନାରେ ଭାବି ଯାଏ ମନେ ମନେ, ହେବି ମୁଁ ବଡ଼ ଏ ଦୁନିଆରେ, ହାୟ ରେ ଦିନେ ନା ଦିନେ। ଏକା ବସିରେ କଳ୍ପନାରେ। ବଗୁଲି ନାନୀ ଉଡ଼ି ଯାଏ ରେ ଗଗନେ, ମେଳେଇ ତା ଧୋବ ଡେଣା ପବନେ। ବଗୁଲି ନାନୀ ଉଡ଼ି ଯାଏ ରେ ଗଗନେ, ମେଳେଇ ତା ଧୋବ ଡେଣା ପବନେ। ସେହିପରି କି ପାରିବି ଉଡ଼ି, ଭାବି ଯାଏ ମନେ ମନେ। ଏକା ବସିରେ କଳ୍ପନାରେ। ଉଠେ ରେ ମନେ ମୋର ଭାବନା ଜୁଆର, ଗଢ଼ି ଯାଏ ମନେ କେତେ ବାଲି ଘର। ଉଠେ ରେ ମନେ ମୋର ଭାବନା ଜୁଆର, ଗଢ଼ି ଯାଏ ମନେ କେତେ ବାଲି ଘର। ସେ କଳ୍ପନା ସତେ କି ମୋର ଫଳିବ ଦିନେ ନା ଦିନେ। ଏକା ବସିରେ କଳ୍ପନାରେ। सर, एक सोच, एक सोच, एक एम, कुछ करने की जुनून, कुछ बनने की जुनून आगे जरूर लेता है। तो मैं मेरे भावी पीढ़ी को अपील करता हूं, सोच, बहुत सारे सोच आते हैं, सोच के अंदर बुरे भी होते हैं, अच्छे भी होते हैं। अगर हम अच्छा सोच लेते हैं, जिस तरह से सूरज गंदे पानी से अच्छा पानी सोख लेता है, बारिश के रूप में फिर हमको स्वच्छ जल देता है, उसी तरह हम भी अच्छे सोच को पालेंगे। जितने भी हैं यहाँ अपने सहपाठी जो पढ़ते हैं साथ में, सबों से सबों का दोस्ती, मैत्री भावना, अपनापन बना रहे, यही कामना करता हूँ। और आज ये एम्स कॉलेज से एक एक आइकन पैदा होके आगे चल के देश का एक बहुत बड़े आदमी बने, ये चाहत रखता हूँ। तो मालिक जरूर पूरा करेगा मेरा सपना, करेगा ना? मम्मी, आपके मुंह में क्या हुआ? अरे एक बात बोलूं, पापा तो आने में देरी है, तो अभी से शर्माने वाली क्यों है आप? गलत नहीं बोला ना?
अभी मेरा मामू लोग है ना, thank you. तो फिर आप सब नाचेंगे रंगवती। टर्न लेना पड़ेगा। ए गुंजरू, ए सिम्मी, अरे यार हम सब लोगों के साथ बैठने के लिए आ जाइए आप लोग भी। कहाँ गई गुंजरू? हे रंगवती गो रंगवती, हे रंगवती गो रंगवती, हाय रंगवती रंगवती कनकलता, हसी पदे कह କଥା। ଏ ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହ କଥା। ହେ ଲାଜେ ଲାଜେ ଗୋ ଲାଜେ ଲାଜେ, ହୋଇ ଗୋ ଲାଜେ ଲାଜେ ଗୋ ଲାଜେ ଲାଜେ, ହାୟ ଲାଜେ ଲାଜେ ଲଇଁ ଯାଉଛେ ମଥା ଗୋ, ନାଇଁ କର ନାଇଁ କର ଥା। ସପନ ରଜା ସପନ, ସପନ ରଜା ସପନ, ରାଣୀ ତାକେ ସୁତା ମାଲେ ଗେଲା ତ ଗୁଥା, ରଙ୍ଗବତୀ ରଙ୍ଗବତୀ। क्या बात, ठीक, अच्छा लगा। चलिए, ଆପଣମାନଙ୍କର ସମସ୍ତଙ୍କର ସାଙ୍ଗେ ଦେଖା ରହିଲା, ବହୁତ ଖୁସି ଲାଗୁଛି ଆଜି। ଆର୍ ଖାସ କରି ସାଙ୍ଗେ ବସିକିରି ମଜା ଲୁଟବାରଟା है। मजा तो बहुत तरह का होता है, लेकिन किसको किस तरह का चाहिए ये तो वही जाने, ठीक है ना। जहां भी मिलाया जाए वैसा होता है यार। क्यों गलत? नहीं। ଆଜି ବହୁତ ଖୁସି ଲାଗୁଛେ। ଇଏ ପରିବାର ଯେନ୍ ଅଛନ୍ ଆପଣଙ୍କର ଯେନ୍ ଟ୍ରଷ୍ଟି କଲେଜର, ସେ ପରିବାର ସାଙ୍ଗେ ବହୁତ ସୁନ୍ଦର ବହୁତ ଭାବେ ମାନେ ଭାବ ବିନିମୟର ଆଦାନ ପ୍ରଦାନ ବହୁତ ଭାବେ ଜଡ଼ିତ ମୁଇଁ। ଟିଙ୍କୁ ତାଙ୍କର ମଧୁର ବ୍ୟବହାର ମୋତେ ବହୁତ ଆପ୍ୟାୟିତ କରିଛେ। ଆର୍ ଆଜି ନାଇଁ ଅନେକ ବର୍ଷୁ ତାଙ୍କର ସାଙ୍ଗେ ମୋର ଘନିଷ୍ଠତା ରହିଛେ ନିଶ୍ଚୟ। ଆଜି ହଠାତ୍ ମୋତେ ଭୁବନେଶ୍ୱର ଯିବାର ଥିଲା, ସେ ବାହାରି କରି ଠିକ୍ ସେଇ ପିରିୟଡ଼ରେ ମୋତେ ଡାକିଲେ, କହିଲେ କିଛି ସମୟ ନେଇ ଆସିକି ଦାଦା ତମେ ଯାଅ, ବହୁତ ଆଚ୍ଛା ଲାଗେ ମୋତେ ଆର୍ ବହୁତ ଖୁସି ଲାଗେ ସମସ୍ତଙ୍କୁ, ବାବା ଆଉ ମା ବି ଖୁସି ହେବେ କହିକି, ଆର୍ ଷ୍ଟୁଡେଣ୍ଟ ବି ସମସ୍ତେ ଖୁସି ହେବେ କହିକିରି। ମୁଇଁ ତ ଭାବିଲି କି ସାୟଦ ମୋତେ ହିଁ ଖୁସି ମିଳିଲା ଏଇଟା ବହୁତ କିଛି। ଆକ୍ଚୁଆଲି ସମସ୍ତଙ୍କର ସାଙ୍ଗେ ମିଶିକରି ଯେତିକି ମୁଇଁ ଖୁସି ହେଇଥିମି ସେତିକି ହୁଏତ କେତେ ଲୋକ ହେଇଥିବେ କି ନାଇଁ କହି ନାଇଁ ପାରେ ମୁଇଁ, କିନ୍ତୁ ଆଜି ମୋତେ ମୋର ବଚପନା ସୋର ଲାଗୁଛେ, ନାଇଁ ଲାଗବାର ମୁଇଁ କି ମୁଇଁ ବି ଏମାନଙ୍କର ବଡ଼ ହେଇ କହିକି ନାଇଁ, ମୁଇଁ ବି ଗୋଟେ ଷ୍ଟୁଡେଣ୍ଟ ଲାଇକ୍ you all. ଆହୁରି ଗୀତ ଗାଇବି। ସମ୍ବଲପୁରୀ। ଲାରା ଗୋ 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 ଲା ରା ଲା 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 ରା ଓ ଲ ରେ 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 ଲ ରେ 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 ଲା ରା ଲ ରେ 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 ଲା ରା ରେ ରେ ହୋ ଲା ରା ରୁ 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 ରୁ। ତତେ ନୁରି ନୁରି ମୁଇଁ, ତତେ ନୁରି ନୁରି ମୁଇଁ କେତେ ଦୂରୁ ଆସୁଥିଲି, ତତେ ନୁରି ନୁରି ମୁଇଁ କେତେ ଦୂରୁ ଆସୁଥିଲି, ମଗୁଲ ଝାରେ ରେ ବରସିଲା ପାଣି, ମଗୁଲ ଝାରେ ରେ ବରସିଲା ପାଣି, ମନ ମାରି ବସି କାନ୍ଦୁଛେ ନନି, ତୋର କଥା ଯେତେ କରି ବାଲେନି, ବାଇ କଲା ଯାଏ ଝୁଲେର ବେନି, ମଗୁଲ ଝାରେ ରେ ବରସିଲା ପାଣି, ମଗୁଲ ଝାରେ ରେ ବରସିଲା ପାଣି। ଓକେ, କେବେ ବେଶୀ ସମୟ କିଛି ସମସ୍ତଙ୍କର ସାଙ୍ଗେ ମିଶବାର ଲାଗି ସମୟ ଖୋଜିବି ମୁଇଁ। ଆଉର 4-5 ଦିନ ପରେ ସମସ୍ତେ ଖରା ଛୁଟି ମନାବାର ଲାଗି ଯିବ ଘରମାନଙ୍କୁ। ଆଇଲା ପରେ ଫେର କହିବି ମୁଇଁ, ଲୋକ ବନ୍ଧୁ ମିଲନ କରସନ୍, ଆଉ ମୁଇଁ ଟିଙ୍କୁ ବାବୁ ତଥା ତାଙ୍କର ପ୍ୟାରେଣ୍ଟସ୍ ବାବାକେ ମମ୍କେ ଅନୁରୋଧ କରୁଛେ କି ସେ ପିରିୟଡ଼ ଯେତେବେଳେ ଛୁଆମାନେ ପଲେଇ ଆଇବେ ଇନିକେ, ତାରପରେ ଆମେ ସମସ୍ତେ ଷ୍ଟୁଡେଣ୍ଟସ୍ ମିଲନ କର୍ମା ଗୋଟେ କହିକରି ସମସ୍ତେ ଭେଟ ପଡ଼ମା। ବେଲେ ସେତେବେଳେ କାଣା ହେବା, ଇନେ ଯେନ୍ ୟୁନିଫର୍ମ ଅଛେ ନା, ମତେ ଖାଲି ଦେଖେଇଦେବ, ମୁଁ ବି ଗୋଟେ ପିନ୍ଧିକରି ପଲେଇ ଆଇବି। ଠିକ है कि नहीं? ଚଲବା ନା? ଆଚ୍ଛା ଲାଗୁଛି। ତାର କାରଣ କାଣା କହ, ଯେ ଚୁରେଇ ନେଇ ଜାନେ ସେ ବଡ଼ ଲୋକ ନେଇ ହେଇପାରେ। ପାଠକେ ବି ତ ଚୁରାବାକେ ପଡ଼ଛି ନା, ଚୁରାବ ବୋଲେ ଭଲ ଜିନିଷ ଚୁରାବ ନା, ହେଁ ଯେନିକି ବଦନାମୀ ବି ନିନ, ଯେନ୍ଟାକି ଚୁରି କଲେ ମାନ ବଢ଼ବା, ସ୍ନେହ ଶ୍ରଦ୍ଧା ବଢ଼ବା, ନାମ ବଢ଼ବା। ମୁଇଁ ବି ଗୋଟେ ପକ୍କା ଚୋର ହେ। ମୁଇଁ କଲେଜରେ ପଢ଼ବାର ମୋର ଗୋଟେ ସଉକ ଥିଲା ପଢ଼ବି କହିକରି, କିନ୍ତୁ ମାଲିକରେ କିଛି ଅବଦାନ ଥିଲା ବହୁତ ବଡ଼। 8 କ୍ଲାସ୍ ନୁ ଡୋରି ବନ୍ଧା ହେଇଗଲା ମୋର ପଢ଼ାଇର। କିନ୍ତୁ ଫ୍ରେଣ୍ଡ ମାନଙ୍କର ସାଙ୍ଗେ କଲେଜକି ଯିବି, ବସିଦେବି, ସେଥିରେ ନାଇଟ୍ କଲେଜ ଚଲୁଥିଲା। ଆଜି ବି ମନେ ଅଛି, ସ୍ୟାଲ୍ୟୁଟ୍ ଦଉଛେ ମୁଇଁ ତାଙ୍କୁ, ପ୍ରିୟମ୍ବଦା ପଟ୍ଟନାୟକ ଲେଡି ଲେକ୍ଚରର, ସେ ଥରେ ମୋତେ ଧରି ପକେଇଥିଲେ ସେଥିରେ। ଆର୍ ପଚାରିଲେ, "Are you student of GM College?" ମୁଁ କହିଲି, "Definitely, ma'am, have you any doubt?" ତାରପରେ ସେ କହିଲେ କି I want ମାନେ roll number, I want to your roll number, I want to know your roll number କହିଲେ ମୋତେ। ଗୋଟେ ମୁଁ ଦେଖ ଅକବକି କାଣା କରିବି କହିକରି ହଠାତ୍ ମୋତେ ପ୍ରଦୀପ ଗୌଡ଼ର ସୋର ଲାଗିଲା ରୋଲ୍ ନମ୍ବରଟା ମୋର ସାଙ୍ଗର, ସେଟା କହିଥିଲି, ବଚେତ ହେଇଗଲା, ନହେଲେ ଆରେଷ୍ଟ ହେଇକରି ଯାଇଥିତି। କିନ୍ତୁ ତେବେ ବି ସେ ପରେ ଜାଣିଲେ କି ପିଲାଟା କିଏ I କହିକରି, ଇମାନେ କାଣା ଚାହୁଁଛେ। ତାରପରେ ସେ ଡାକିକରି ନିଜେ ବସିବାର ଲାଗି ମୋତେ ଅଫର୍ କରିଥିଲେ ସେତେବେଳେ। ଆଜି ଗୋଟେ କଥା କହିବି, ସବକର୍ନୁ ବହୁତ ବଡ଼ और महान विद्यार्थी କିଏ ଥିଲା କୁହ? मामू को भी पूछूं, मम्मियों को पूछूं, आंसर दीजिए। माने सबसे ब्रिलियंट स्टूडेंट कौन था वर्ल्ड में, पुराण युग से लेके आज तक? हाँ बोलो माँ। Thank you very much. क्या बात मामू, आप लोग चुप रह गए, लेकिन माँ लोग आंसर दे दिए। एकलव्य बनने की कोशिश करो, कोचिंग नहीं बल्कि यहाँ का पढ़ाई खुद अगर करोगे तो वो ठीक आएगा। और पुराने युग को छोड़ के अगर कोई विद्यार्थी था, उसका नाम भी लो, जो कि एक महान महापुरुष है, भारतवर्ष का गौरव है। कौन? बाबा साहेब BR Ambedkar. और एक थे कौन, उनसे भी बड़े थे, स्वामी विवेकानंद। वो जब एक मीटिंग में गए इंग्लैंड में, तो सबको ही बोलते थे लेडीज एंड जेंटलमैन, तो वो क्या बोले थे? Sister and brothers. मानता उन्हीं का था, मानना पड़ेगा। चलिए, आज हर एक से हर एक की अच्छी रिलेशन, अच्छी भावनाएं जागरूक होके रहे, यही कामना करता हूँ। और आकाश की ऊंचाई जैसा एक सुंदर भविष्य कामना करता हूँ।